ଓଡ଼ିଶାରେ ଦୁଇଟି ବଡ଼ ଅଫିସର ସଂଘ ଅଛି। ପ୍ରଥମ ହେଉଛି ଓଏଏସ୍ ବା ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଦ୍ୱିତୀୟ ହେଉଛି ORS, Odisha revenue service. ଏଇ ଆର୍ ଭିତରେ ଯେତିକି କାର୍ଯ୍ୟକର୍ତ୍ତାଙ୍କର ଅଛନ୍ତି, ଏ ସଂଘର ପ୍ରେସିଡେଣ୍ଟଠୁ ଆରମ୍ଭ କରିକି ଏକ୍ଜିକ୍ୟୁଟିଭ୍ ମେମ୍ବର ପର୍ଯ୍ୟନ୍ତ, ଏ ସମସ୍ତଙ୍କର ମାଉସୀ ପୁଅ ଭାଇ ଥିଲା ରତ୍ନାକର ସାହୁ, ଯିଏକି ବିଏମ୍ସିର ଆଡ଼ିସନାଲ୍ କମିଶନର ଥିଲା। ଚାରିଆଡ଼ୁ ସାରା ଓଡ଼ିଶାରୁ ଖାଇ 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 ଆସି ରାଜଧାନୀରେ ପହଞ୍ଚି ଯାଇଥିଲା ଏବଂ ସେଠି ମଧ୍ୟ ଖାଇବାକୁ ଚେଷ୍ଟା କରୁଥିଲା। ଏବଂ ଇଏ ହେଉଛି ବିଜୁ ଜନତା ଦଳ ଚାମଚା, ଇଏ ହେଉଛି ବିଜୁ ଜନତା ଦଳର ସଦସ୍ୟ, ଇଏ ହେଉଛି ବିଜୁ ଜନତା ଦଳର ସ୍ପନ୍ସର। ଇଏ ପାଣ୍ଡିଆନ କଥାରେ ଚଳ ପ୍ରଚଳନ କରେ। ୟାକୁ ସୁରକ୍ଷା କରିବା ପାଇଁ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରମାନେ ଯେମିତି ଆଗକୁ ଆସିଥିଲେ, ଜଗା ପ୍ରଧାନକୁ ଗିରଫ କରିବା ପାଇଁ ଦାବି କରୁଥିଲେ, ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଚୂନ କଳା ଲାଗିଯାଇଛି। କୋର୍ଟ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି ଏ ଓଏସ୍ ସଂଘର ଓକିଲ। ନିର୍ଦ୍ଦୋଷରେ ଖଲାସ ହେବେ ଆଗାମୀ ଦିନରେ ଜଗା ଏବଂ ବେଲ୍ ମଧ୍ୟ 14 ଦିନ ନୁହେଁ, 5 ଦିନରେ ପାଇଯାଇଛନ୍ତି। ବର୍ତ୍ତମାନ ଜଗା ପ୍ରଧାନ ଓଡ଼ିଶାରେ ହିରୋ, ଲୋକପ୍ରିୟତା ବଢ଼ିଗଲା। ଏ ଓଏସ୍ ସଂଘ ଜାଣିପାରିଲା ନାହିଁ ଯେ ଜଣେ ନେତାକୁ ସେ କେମିତି ସାରା ଓଡ଼ିଶାରେ ପରିଚିତ କରିଦେଲା। ତ ଏଇ ଯେଉଁ ମାଉସୀ ପୁଅ ଭାଇ ପ୍ରସଙ୍ଗରେ ଶୁଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ଆଜି ଜଗା ପ୍ରଧାନଙ୍କର ବେଲ୍ ହେଇଯାଇଛି। ଏସ୍ଡିଜେଏମ୍କୁ 14 ଦିନ ପାଇଁ ପଠାଇଥିଲେ ବିଚାର ବିଭାଗ ହାଜତକୁ। ମାତ୍ର 5 ଦିନରେ, ଛୁଟି ଫୁଟି ଥିଲା ମଝିରେ 2 ଦିନ, 5 ଦିନରେ ଖୋର୍ଦ୍ଧା ଦୌରା ଜଜ୍ ତାଙ୍କର ବେଲ୍ ଦେଇ ଦେଇଛନ୍ତି ତାଙ୍କୁ। ଏବଂ ବେଲ୍ ଦେଲାବେଳେ ଯେଉଁ ପ୍ରଶ୍ନ ପଚାରିଥିଲେ, ସେ ଯେଉଁ ପ୍ରଶ୍ନଟି ପଚାରିଥିଲେ ସରକାରୀ ଓକିଲଙ୍କୁ, ସେ ତାର ଉତ୍ତର ଦେଇପାରିଲେନି। ଆମେ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛୁ, ବର୍ତ୍ତମାନ ସରକାରୀ ଓକିଲ ବିଜୁ ଜନତା ଦଳର ସମର୍ଥକମାନେ ଅଛନ୍ତି। ପୂର୍ଣ୍ଣ ପ୍ରାଣରେ ତ ସେ ଚେଷ୍ଟା କରିଥିବେ ନା ଜଗା ପ୍ରଧାନ କେମିତି ଚାଲିଯାଉ, ଭିତରକୁ ଚାଲିଯାଉ, ଆହୁରି ବଦନାମ ହଉ, ଏ ସରକାର ବ୍ୟାକଫୁଟକୁ ଆସୁ, କାରଣ ଏଇଟା ଓଏସ୍ ସଂଘ ଚାହୁଁଥିଲା। ଆମେ ଆପଣଙ୍କୁ କହି ରଖୁ, ଆମେ ପୂର୍ବରୁ ମଧ୍ୟ ଆମେ କହୁଛୁ, ଜଗା ପ୍ରଧାନ ମଧ୍ୟ କହୁଥିଲେ, ସେ କୌଣସି ସମ୍ବନ୍ଧରେ ସମ୍ପର୍କ ନାହିଁ ଏ ଘଟଣା ସାଙ୍ଗରେ। ଏ ବିଷୟରେ ଯେତେବେଳେ ମାନ୍ୟବର ଜଜ୍ ପଚାରିଛନ୍ତି, ଜିଲ୍ଲା ଜଜ୍ ପଚାରିଛନ୍ତି ଯେ ଏହା ଭିତରେ କ'ଣ ଅଛି, I witness କ'ଣ ଅଛି, କାରଣ ପୋଲିସ I ୱିଟନେସ୍ରୁ ଜଗା ପ୍ରଧାନ ସମ୍ପୃକ୍ତି ଚାହିଁ ମିଳିନାହିଁ, ପ୍ରମାଣ ମିଳିନାହିଁ। ଯେଉଁ ରେକର୍ଡ଼, ଭିଡ଼ିଓ ରେକର୍ଡ଼ ବୁଲୁଛୁ ଚାରିଆଡ଼େ, ଫେସବୁକ୍ରେ, ସୋସିଆଲ ମିଡ଼ିଆରେ, ସାରା ପୃଥିବୀରେ, ସେଥିରେ ଜଗା ପ୍ରଧାନଙ୍କ ନାଁ ଗନ୍ଧ ନାହିଁ। ସରକାରୀ ଓକିଲ କହୁଛନ୍ତି ଯେ ସକାଳେ ସେ 2 ମିନିଟ୍ 49 ସେକେଣ୍ଡ ଗୋଟେ କଥାବାର୍ତ୍ତା ହେଇଥିଲେ। ସେ କଥାବାର୍ତ୍ତା ସକାଳେ ହେଇଥିଲେ, ଅପରାହ୍ନରେ ଘଟଣା ଘଟୁଛି। ୟାକୁ ଜଜ୍ ଧରିଲେ ଯେ ଦୀର୍ଘ 8-10 ଘଣ୍ଟା ପରେ ଘଟଣା ଘଟିବ, ତା ପାଇଁ ଜଗା ପ୍ରଧାନ କାହିଁକି ଦାୟୀ ରହିବେ? ଏବଂ ଏଇ ଯେଉଁ କହିଲେ ଯେ ସେ 2 ସେକେଣ୍ଡ 49, 2 ମିନିଟ୍ 49 ସେକେଣ୍ଡର କଥା ହେଇଥିଲେ, ତା କଲ୍ ଡିଟେଲ୍ସ ଦିଅ। କଲ୍ ଡିଟେଲ୍ସ ଦେବାରେ ପୁଲିସ ସକ୍ଷମ ହେଲା, ସରକାରୀ ଓକିଲ ନୀରବ ରହିଲେ। ଏବଂ ୟା ବାଦ ଯଦି ଆଉ କିଛି ଏଭିଡେନ୍ସ ମାଗିଲେ କୋର୍ଟ, କିଛି ହିଁ ନଥିଲା। ଏବଂ କୋର୍ଟ ଅନୁଭବ କଲେ ଜଗା ପ୍ରଧାନ ନିର୍ଦ୍ଦୋଷ, ଯାହା ପାଇଁ ତାଙ୍କୁ ବେଲ୍ ଦେଇଦେଲେ। ଏ ଯେଉଁ 121 ସବ୍ କ୍ଲଜ୍ 2ରେ ଗିରଫ ହେଇଥିଲେ ଯେ ସେ ଷଡ଼ଯନ୍ତ୍ର କରିଥିଲେ, ଏ ଷଡ଼ଯନ୍ତ୍ରର କୌଣସି ପ୍ରମାଣ ମିଳିଲାନି। ଅପରନ୍ତୁ ପୋଲିସକୁ ଭର୍ତ୍ସନା କଲେ କୋର୍ଟ। ଏବଂ ଏଇ ଓଏସ୍ ସଂଘ ରାଜନୀତି କରୁଛି, ଓଏସ୍ ସଂଘ ଯେ ବର୍ତ୍ତମାନ ସରକାର ସାଙ୍ଗରେ ଗୋଟେ ପାରାଲାଲ ଭୂମିକା ଅଭିନୟ କରିକି ବିଜୁ ଜନତା ଦଳର ଭୂମିକା ନେଉଛି, ବିରୋଧୀ ଦଳର ଭୂମିକା ନେଉଛି, ଏଇଟା ସର୍ବସାଧାରଣ ପ୍ରମାଣିତ ହେଇଗଲା। ଏ ଓଏସ୍ ସଂଘ ଏବଂ ଓଆର୍ଏସ୍ ସଂଘ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରିକିରି କାମ ବନ୍ଦ କରିଦେଲେ ଏବଂ ତାଙ୍କର ଜଣେ କାର୍ଯ୍ୟକର୍ତ୍ତା, ସଂଘର କାର୍ଯ୍ୟକର୍ତ୍ତା କ'ଣ କହୁଛି ଟିକେ ଶୁଣୁନାହାନ୍ତି।
କିନ୍ତୁ ଆମର ଗୋଟିଏ ମେଜର ଡିମାଣ୍ଡ ହେଉଛି, ଯିଏ ଏକୁ କରେଇଛି ସେ ଯେମିତି ଡିମାଣ୍ଡ ତାଙ୍କୁ ଯେମିତି ଆରେଷ୍ଟ କରାଯାଉ।
ଆଚ୍ଛା, ଆମେ ଓଏସ୍ ସଂଘର କାର୍ଯ୍ୟକର୍ତ୍ତାଙ୍କୁ ପଚାରୁଛୁ, ଓଆର୍ଏସ୍ ଏବଂ ଓଏସ୍ଏସ୍ ସଂଘର କାର୍ଯ୍ୟକର୍ତ୍ତାଙ୍କୁ ପଚାରୁଛୁ, ଏ ରତ୍ନାକର ସାହୁ ଓଏସ୍ କ'ଣ ଆପଣମାନଙ୍କର ମଉସା ପୁଅ ଭାଇ ନା ମାଉସୀ ପୁଅ ଭାଇ ଥିଲେ, ଯାହା ପାଇଁ ଆପଣମାନେ ଏମିତି ସାରା ଓଡ଼ିଶାକୁ ପୁରା ବନ୍ଦ କରିଦେଲେ, ବାତ୍ୟା ବନ୍ୟାକୁ ଯିବା ବନ୍ଦ କରିଦେଲେ, ରଥଯାତ୍ରାକୁ ଯିବା ବନ୍ଦ କରିଦେଲେ? କାରଣ ଆପଣମାନେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡ୍ୟୁଟି ନିର୍ବାହ କରିବେ ହେଇପାରିବନି, କେମିତି ସରକାର କରିବ? ସରକାର ଗୋଟେ ଅକୱାର୍ଡ଼ ପୋଜିସନ୍ରେ ପକାଇଦେଲେ। ପକାଇ ଦେଇକରି ନିଜର ଦାବି ତ ହାସଲ କରିନେଲେ। ତ ବର୍ତ୍ତମାନ କ'ଣ ହେଲା?
ଆପଣଙ୍କ ମୁହଁ କେଉଁଠି ରହିଲା? ଏ ଯେଉଁ ବଡ଼ ବଡ଼ କଥା କହୁଥିଲେ, ଇଏ କ'ଣ ଆପଣଙ୍କର ମାଉସୀ ପୁଅ ଭାଇ? ଆରେ, ଇଏ ରତ୍ନାକର ସାହୁ ଜଣେ ବିଜୁ ଜନତା ଦଳର କର୍ମୀ। ଏ ଦେଖୁନାହାନ୍ତି, ତାର ଭିଜୁଆଲଟା ଦେଖୁନାହାନ୍ତି। ଇଏ ହେଉଛନ୍ତି ରତ୍ନାକର ସାହୁ, ଜଣେ ବିଜୁ ଜନତା ଦଳର କର୍ମୀ। ଏ ବିଜୁ ଜନତା ଦଳ ପାଇଁ ଫାଇନାନ୍ସିଆଲି ସ୍ପନ୍ସର କରୁଥିଲେ, ଫିଜିକାଲ ସ୍ପନ୍ସର କରୁଥିଲେ ଏବଂ ଯେଉଁ ଯେଉଁ ଅଞ୍ଚଳରେ PD, SDO, sub collector ଥିଲେ, ସେଇ ସବୁ ଅଞ୍ଚଳରେ ଭୟଭୀତ କରିକି ଫିଲ୍ଡ ଯାଇକି ବିଜୁ ଜନତା ଦଳ ପ୍ରଚାର ପ୍ରସାର କରୁଥିଲେ, ଯାହା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଥିବା ତ ସ୍ୱାଭାବିକ ରହିବ, ଅସୂୟା ମନୋଭାବ ରହିବ। ଏବଂ ସେ ଯେଉଁ ମହିଳା ଆରତୀ ସ୍ୱଚ୍ଛ ସାଥୀ, ତାକୁ ନିଶ୍ଚିତ ହଇରାଣ କରିଥିବେ। ସେମିତି ନାହିଁ ଯେ କାହିଁକି କରିବେ, ଜଣେ କାଉନସିଲର ଆସି କାମ କାହିଁକି କରିବେ, ତାର କ'ଣ କାମ ନେଇ ଅଛି ନା? ଏବଂ ଛୋଟ ଲୋକଟା ଏଇଟା, ଛୋଟ ଛୋଟ କାମ କରନ୍ତି। ଏ ଲୋକ ଜଣକ ବିଜୁ ଜନତା ଦଳ ପାଇଁ ଯେକୌଣସି ତଳ ସ୍ତରକୁ ଯିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ତାଙ୍କ ପାଇଁ ଏ ଯେଉଁ ସାରା ସଂଘଟାକୁ ଏକତ୍ରିତ କରିଦେବା, ଓଡ଼ିଶାର ଶାସନକୁ ଅଚଳ କରିଦେବା, ଓଡ଼ିଶାର ଶାସନକୁ ମଥାନତ କରିଦେବା ଦ୍ୱାରା କ'ଣ ଫାଇଦା ପାଇଲା ଏ ଓଏସ୍ଏସ୍ ସଂଘ? ବରଂ ସାରା ଓଡ଼ିଶା ନୁହେଁ, ସାରା ଭାରତ ନୁହେଁ, ସାରା ପୃଥିବୀରେ ଓଡ଼ିଶାର ବଦନାମ ହେଲା ଏବଂ ସାରା ପୃଥିବୀରେ ସରକାର ଇଏ ଜଣେ ସକ୍ଷମ ସରକାର ନୁହନ୍ତି, ସରକାର ମୁଖିଆ ବଦନାମ ହେଲେ। ଲାଭ କାହାର ହେଲା? ଓଏସ୍ଏସ୍ ଏବଂ ଓଆର୍ଏସ୍ ସଂଘର ହେଲା କି? ୟାଙ୍କ ପ୍ରକୃତି ନୈବ ମୁଚ୍ୟତେ। ଏ ରତ୍ନାକର ସାହୁ କ'ଣ ଭାବୁଛନ୍ତି, ୟା ଘଟଣା ପରେ ବି ତାଙ୍କର ବିଜୁ ଜନତା ଦଳ ପ୍ରେମ ପଳେଇଯିବେ? ସେ ରିଟାୟାର୍ଡ଼ ହେଇଯାଆନ୍ତୁ ନା କି ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇ, ଯଦି ସରକାର ଆସିଥାନ୍ତା, ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇ କେଉଁଠି ଏମ୍ଏଲ୍ଏ ହେଇଥାନ୍ତେ। ଏଭଳିଆ ମଧ୍ୟ ଆଲୋଚନା ହେଉଛି। After retirement he will be the member of Biju Janata Dal, ଯଦି ବିଜୁ ଜନତା ଦଳ ସେତେବେଳେ ଥିବ। ତ ଏଇଭଳିଆ ଭ୍ରଷ୍ଟ, ନୀତି ଭ୍ରଷ୍ଟ ଅଫିସର ପ୍ରତି ଯେଉଁଭଳି ଭାବରେ ସମବେଦନା ଜଣେଇକରି ଏ ଓଏସ୍ ଓଆର୍ଏସ୍ ସଂଘ ୟାକୁ କଲେ, ବର୍ତ୍ତମାନ କୋର୍ଟ କ'ଣ କଲା? କୋର୍ଟ ୟାଙ୍କୁ ଭର୍ତ୍ସନା କଲା ଏ ସଂଘକୁ ଏବଂ କୋର୍ଟ ଯେଉଁ ତାଙ୍କର ବିଚାର କରିକି ଯେଉଁ ତାଙ୍କୁ ବେଲ୍ ପ୍ରଦାନ କଲେ ମାତ୍ର 5 ଦିନରେ। ଏ ବେଲ୍ କହୁଛି ଯେ 120 ବି ଏ କ୍ଲଜ୍ 2ରେ ସେ ନାହାନ୍ତି, ଯାହା ପାଇଁ ତାଙ୍କର ବହୁତ ଶୀଘ୍ର ବେଲ୍ ହେଇଗଲା। ତ ଏ ଓଏସ୍ ସଂଘ ଯେଉଁ ବମ୍ବେ ନା ଯେଉଁ ସେଠୁ ଯେଉଁ ଆସିଥିଲା ଅମ୍ବାନୀ ହସ୍ପିଟାଲରୁ ଯେଉଁ ନିର୍ଦ୍ଦେଶ ଆସୁଥିଲା, ଯାହାକୁ ଏମାନେ ପାଳନ କରୁଥିଲେ, ଏ ବ୍ୟାକଫୁଟକୁ ପଳେଇଗଲେ। ଜଣେ ଓଡ଼ିଶାରେ ଅପରିଚିତ ନେତା ଜଗନ୍ନାଥ ପ୍ରଧାନ, କେବଳ ଭୁବନେଶ୍ୱର ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ, ଥରେ ଦୁଇଥର କାଉନସିଲର ହେଇଛନ୍ତି ଏବଂ ଦୁଇଥର ବିଧାୟକ ହିସାବରେ ହାରିଲେଣି, ତାଙ୍କୁ ବର୍ତ୍ତମାନ ଓଡ଼ିଶାର ଫିଗର କରିଦେଲା। ଏ ହେଉଛି ବିଜୁ ଜନତା ଦଳ ଗୋଟି ଚାଳନା ଏବଂ ଓଏସ୍ ଓଆର୍ଏସ୍ ସଂଘର ଭୁଲ ନିଷ୍ପତ୍ତି। ବର୍ତ୍ତମାନ ଜଗା ପ୍ରଧାନ ସାରା ଓଡ଼ିଶାରେ ଜଣେ ପରିଚିତ ନେତା ହେଇଗଲା। ଇଏ ହେଲେ ତ ଜେଲ୍ ଯିବେ, କେସ୍ ହେବ। ରାଜନୀତି କଲେ ବହୁ ମିଥ୍ୟା କେସ୍ ଅଛି, ଜଣେ ଜଣଙ୍କ ଉପରେ 50-60 ଅଛି ଯେ ବିଜୁ ଜନତା ଦଳବାଲାଙ୍କ ଉପରେ ମଧ୍ୟ ଥିବ, କଂଗ୍ରେସ ନେତାଙ୍କ ମାନଙ୍କ ମଧ୍ୟ ଥିବ। ଏଠି ଜଣେ ହେଇଗଲା, ସେଇଟା କିଛି ସେଥିପାଇଁ ତାଙ୍କର କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁ ସେ ଆଜି ଯେଉଁ ବେଲ୍ ପାଇଗଲେ ଏବଂ ଯେଉଁ ହିସାବରେ ଦୌରା ଜଜଙ୍କ ପାଖରେ ସରକାରୀ ଓକିଲ ଏବଂ ପୋଲିସ ଯିଏ ଗିରଫ କରିଥିଲେ ତାର ଉତ୍ତର ଦେଇପାରିଲେ ନାହିଁ, ସଠିକ୍ ପ୍ରମାଣ ଦେଇପାରିଲେ ନାହିଁ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଓଏସ୍ଏସ୍ ସଂଘର ଦାବି ଭୁଲ ଥିଲା ଏବଂ ଏମାନେ ରାଜନୀତି କରୁଥିଲେ। ଏବଂ ଯେମିତି ଜଗା ପ୍ରଧାନଙ୍କୁ ଗିରଫ କରିବା ପାଇଁ ଲିଖିତ ଦାବି ଦେଇଥିଲେ, ଏଇଟା ମଧ୍ୟ ଅସମ୍ମାନଜନକ ଥିଲା, ଯାହା ପାଇଁ ଏମାନେ ଭର୍ତ୍ସନାର ଶିକାର ହେଲେ। ଦ୍ୱିତୀୟ କଥା ହେଉଛି ସରକାରୀ କର୍ମଚାରୀ, ଏ ଯେଉଁ ସରକାରୀ କର୍ମଚାରୀ ଜଣକ ଯାହା ଯିଏ ଭୁଲ ଏତଲା ଦେଇଥିଲା, there is law in Indian law ଯେ ମିଛରେ ମକଦ୍ଦମା କଲେ କ'ଣ ହୁଏ? ଗୋଟେ ଦଣ୍ଡ ପାଇବ ନା। ବର୍ତ୍ତମାନ ବେଲ୍ ହେଇକି ଆସିଲେ, ବିଚାର ସରିନାହିଁ, ବିଚାରରେ ଯଦି ନିର୍ଦ୍ଦୋଷରେ ଖଲାସ ହୁଅନ୍ତି ଜଗନ୍ନାଥ ପ୍ରଧାନ, ସେ କ'ଣ ଚୁପ୍ ହେଇକି ବସିବେ? ସେ ଏହାର ପ୍ରତିବାଦ କରିବେ କି ନାହିଁ? ଏବଂ ସେ ରତ୍ନାକର ସାହୁ ବିରୁଦ୍ଧରେ ଡିଫେମେସନ୍ ସୁଟ୍ କରିବେ ନାହିଁ ତ? ଜେଲରୁ ଆସି ସାରିଲା ପରେ ଓଏସ୍ ସଂଘ ସହିତ ଯୁଦ୍ଧଂ ଦେଇ ଡାକରା ଡାକିବେ ନାହିଁ ତ? ଓଏସ୍ ସଂଘର ଯେଉଁ ଭିତିରି ବିଜୁ ଜନତା ଦଳର ସମ୍ପର୍କ ଅଛି ଏବଂ ଓଏସ୍ ସଂଘ ସାରା ଓଡ଼ିଶାରେ ଯେମିତି ଭାବରେ ରାଜ କରିବାକୁ ଚାହୁଁଛି, ଯେମିତି ଦୁର୍ନୀତି ବ୍ୟାପିଛି ଏମାନଙ୍କ ଭିତରେ, ବିନା ଅର୍ଥରେ ଏମାନେ କିଛି କରନ୍ତି ନାହିଁ। ଯେଇ ପାଖରୁ ନିଅନ୍ତି, ସିଧାସଳଖ ନହେଲେ ଜୁନିୟର ବ୍ଲକର ଜୁନିୟର ଇଞ୍ଜିନିୟର ପାଖରୁ ନିଅନ୍ତି, ସବ୍ କଲେକ୍ଟର ମାନେ ବିଭିନ୍ନ ସୋର୍ସରୁ ଆଣନ୍ତି ଏବଂ ଏଡିଏମ୍ ମାନେ ତାଙ୍କୁ ମଧ୍ୟ ଅନ୍ୟମାନେ ଦିଅନ୍ତି। ଏଇଟା ଚିରାଚରିତ ପ୍ରଥା, ଏଇଟା ପ୍ରମାଣିତ କରିହେବନି, କିନ୍ତୁ ନେଉଛନ୍ତି। ଏ ଯେଉଁ ବଦନାମ ହେଉଛନ୍ତି, ୟାକୁ ଜଗା ପ୍ରଧାନ ଭାବୁଛନ୍ତି ଯେ ସ୍ଥିର ହୋଇକି ଗ୍ରହଣ କରିନେବେ। ତାଙ୍କର ଭାବୁଛନ୍ତି ଯେ ତାଙ୍କର ସେ ଯେତେ ଶାନ୍ତ ଶିଷ୍ଟ ହେଲେ ମଧ୍ୟ ତାଙ୍କର ଭୟ ଆଡ଼କୁ ଶାଣିତ ହେବ ନାହିଁ କି? ଜଣେ ନିର୍ଦ୍ଦୋଷ ଲୋକକୁ ଜେଲକୁ ପଠାଇଲେ, ସେ ବି ଜଣେ ସାଧାରଣ ଲୋକ। ଆପଣ ଯେମିତି ମାଡ଼କୁ ଆମେ ବିରୋଧ କରୁଛୁ, ଭିଡ଼ିଓ ଯେଉଁ ଅଛି ଭିଜୁଆଲ ଅନୁସାରେ ପୋଲିସ ତ 5 ଜଣଙ୍କୁ ଗିରଫ କରିଥିଲା। ତାପରେ ମାନେ ଅଡ଼ି ବସିଲେ, ନା ନାଇଁ, ସେ ଜଗା ପ୍ରଧାନଟା ଗିରଫ ହଉ। ଗିରଫ ତ ହେଇଗଲା, ବେଲ୍ ପଳେଇ ଆସିଲେଣି ଜଗା ପ୍ରଧାନ। ତ ବର୍ତ୍ତମାନ ଏ ସରକାର ଚିନ୍ତା କରିବେ କି ନିର୍ଦ୍ଦୋଷରେ ଜଣେ ଲୋକକୁ ନିଜ ସରକାରକୁ ବଦନାମରୁ ରକ୍ଷା କରିବା ପାଇଁ, ନିଜ ଦଳକୁ ବଦନାମରୁ ରକ୍ଷା କରିବା ପାଇଁ ଯେଉଁ ଲୋକଟା ଜେଲକୁ ଗଲା, ସରେଣ୍ଡର କଲା ଡିସିପିଙ୍କ ପାଖରେ, ପୋଲିସର ଉଦ୍ଦେଶ୍ୟ କ'ଣ ଥାନ୍ତା? ସେଠି ଦେଖିଥାନ୍ତେ, ତାଙ୍କୁ ନୋଟିସ୍ ଦେଇ ଦେଇଥାନ୍ତେ, ସେ ସେଠୁ ପଳେଇ ଆସିଥାନ୍ତେ। କିନ୍ତୁ ସେ ଭିତରକୁ କଲେ 121(2) ଏ ପୋଲିସ ମଧ୍ୟ, ଭୁବନେଶ୍ୱର ଡିସିପି ମଧ୍ୟ ଅପରାଧ କଲେ। ଏ ଅପରାଧର ବିଚାର ହେବ କି? ଏ ଅପରାଧର କିଏ ବିଚାର କରିବ? ଏ ଯେଉଁ ମିଛ କେସ୍ରେ ଜଣେ ରାଜନୀତିକ ନେତାକୁ ବନ୍ଧି ଦିଆଗଲା, ଏମିତି ବହୁ ନେତାକୁ, ବିରୋଧୀ ଦଳ ନେତାଙ୍କୁ ସରକାରୀ ଦଳର ଲୋକମାନେ, ନେତାମାନେ ବିରୋଧୀ ଦଳ ନେତାଙ୍କୁ ବାନ୍ଧନ୍ତି ମିଛ କେସ୍ରେ। କିନ୍ତୁ ଏଠି ସରକାରୀ ଦଳର ନେତାମାନେ ସରକାରୀ ଦଳର ନେତାକୁ ବାନ୍ଧିଲେ, ସରକାରୀ ଦଳର କର୍ମଚାରୀମାନଙ୍କ ପ୍ରେସରରେ ସରକାର ପୋଲିସ ବାନ୍ଧିଲା। ଏ ଗୋଟେ ଅପମାନଜନକ ସ୍ଥିତି, ଅପ୍ରତିକର ସ୍ଥିତି। ଏ ସ୍ଥିତିରେ ଜଗା ପ୍ରଧାନ ଯେଉଁଟା କହୁଥିଲେ ସେଟା ଠିକ୍ କହୁଥିଲେ, ଏ କୋର୍ଟ ମଧ୍ୟ ମାନ୍ୟତା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ମୋହନ ସରକାର ଏ ଯେଉଁ ରତ୍ନାକର ସାହୁ ଅଛନ୍ତି ଏବଂ ଯେଉଁ ବଡ଼ ବଡ଼ିଆ ଅଫିସରମାନେ ଯାଇକି ନୋଟିସ୍ ଦେଇକରି ଅନିର୍ଦ୍ଦିଷ୍ଟ କାଳ କାମରୁ ଛୁଟି ନେଇଯାଇଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକରି ସାହସିକତାର ପରିଚୟ ଦେବେ କି ମୋହନ ସରକାର? ନାଇଁ, ଜଗା ପ୍ରଧାନ ଯେମିତି ଜେଲକୁ ଗଲେ, ପୁଣି ଜେଲରୁ ଆସିକି ବସିବେ, ତାପରେ ସନ୍ତୋଷ ଖଟୁଆଙ୍କ ପାଳି ପଡ଼ିବ, ତାପରେ ଜୟନାରାୟଣ ମହାନ୍ତିକି, ଜୟନାରାୟଣ ମିଶ୍ରକୁ ମଧ୍ୟ ବାନ୍ଧିବେ ବୋଲି ତାଙ୍କର ରାଜ୍ୟସଭା ସାଂସଦ କହିଲେଣି ଯେ ତାଙ୍କୁ ଆମେ ବାନ୍ଧିଦେବା। ତ ଜଣଙ୍କ ପରେ ଜଣକୁ ଏ ଓଏଏସ୍ ସଂଘ ପୋଲିସ ବାଲା ଭିତରକୁ ଦେଇଥିବେ ଏବଂ ମୋହନ ଚରଣ ମାଝୀ ସରକାର କେବଳ ପରିସ୍ଥିତି ବାଧ୍ୟରେ ସେମାନଙ୍କୁ ମଧ୍ୟ ସରେଣ୍ଡର କରିବାକୁ ବାଧ୍ୟ ହେଉଥିବେ। ଏଭଳି ସ୍ଥିତି ଜାରି ରହିଲେ ଭାରତୀୟ ଜନତା ପାର୍ଟି ସରକାରଙ୍କ ପ୍ରତି ଲୋକଙ୍କର ଆସ୍ଥା ତୁଟିବ ଏବଂ ଯଦି ଓଏଏସ୍ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ବିଜେପିର କର୍ମୀମାନେ ରାଜନୀତି କରିବାକୁ ଭୟ କରିବେ, କୌଣସି ଅଫିସର ଅଫିସକୁ ଯିବା ପାଇଁ ମଧ୍ୟ ଭୟ କରିବେ। ଏ ସରକାର ବଦନାମ ହେଇଯିବ। ନମସ୍କାର।